ବେସିନ୍ ଧରି ଅଫିସରେ ପହଞ୍ଚିଲେ ଏଲନ୍ ମସ୍କ। ଏମିତି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କର୍ମଚାରୀ। କାହିଁକି ଏମିତି ବେସିନ୍ ଧରି କାର୍ଯ୍ୟାଳୟରେ ପ୍ରବେଶ କଲେ ଏଲନ୍, ତାହାକୁ ନେଇ ସୋସିଆଲ ମିଡିଆରେ ପଡ଼ିଲା ଚହଳ। ଦେଖନ୍ତୁ କେମିତି ବେସିନ୍ ନେଇ ଅଫିସରେ ଏଣ୍ଟ୍ରି ମାରୁଛନ୍ତି ଏଲନ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଭିଡିଓ ସେ ନିଜେ ଟ୍ୱିଟରରେ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ମୁଖ୍ୟାଳୟ ଭିତରକୁ ଏକ ହ୍ୟାଣ୍ଡ ୱାଶ୍ ବେସିନ୍ ଧରି ପ୍ରବେଶ କରୁଛନ୍ତି ଏଲନ୍ ମସ୍କ। ଆଉ କ୍ୟାପସନରେ ମସ୍କ ଲେଖିଛନ୍ତି, "Entering Twitter high quality, let that sink in." Elon Musk ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଏବେ ନୁହେଁ, ପୂର୍ବରୁ ବି ସେ ଅନେକ ଥର ଚର୍ଚ୍ଚାରେ ରୁହନ୍ତି। ହେଲେ ଏବେ ବେସିନ୍ ଧରି ଆସିଥିବାରୁ ତାଙ୍କୁ ନେଇ ସୋସିଆଲ ମିଡିଆରେ ଅନେକ ପ୍ରକାର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଏଲନ୍ ଟ୍ୱିଟର କିଣିବାକୁ ପ୍ରଥମେ କହିଥିଲେ, ପରେ ଡିଲ୍ ରଦ୍ଦ କରିବାକୁ ଚାହୁଁଛନ୍ତି ଏଲନ୍। ଏବେ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟର ଡିଲ୍ରୁ ଓହରି ଯିବାକୁ ଚାହୁଁଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। 44 ବିଲିୟନ ଡଲାର ବିନିମୟରେ ଟ୍ୱିଟରକୁ କିଣିବାକୁ କରିଥିବା ଡିଲ୍ରୁ କାହିଁକି ଏଲନ୍ ଓହରି ଯାଉଛନ୍ତି, ତାହାକୁ ନେଇ ଏବେଠୁ ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ, ବୁଧବାର ଟ୍ୱିଟର ଡିଲ୍ ରଦ୍ଦ କରିବା ପାଇଁ ଫ୍ରାନ୍ସିସ୍କୋସ୍ଥିତ ଟ୍ୱିଟର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଟେସ୍ଲା ଏବଂ ସ୍ପେସ୍ ଏକ୍ସ ମୁଖ୍ୟ ଏଲନ୍ ମସ୍କ। ଆଉ ଏହି ସମୟରେ ଏଲନ୍ଙ୍କୁ ନିଆରା ଢଙ୍ଗରେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ତାଙ୍କ ହାତରେ ଥିଲା ବାସନ ଧୁଆ ବେସିନ୍। ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ମସ୍କ ଟ୍ୱିଟର କିଣିବା ପରେ ପାଖାପାଖି 75% କର୍ମଚାରୀଙ୍କୁ ବାହାର କରିଦେବେ। ଅନ୍ୟପଟେ ମସ୍କ ମଧ୍ୟ ଏନେଇ ଇସାରା ଦେଇସାରିଛନ୍ତି। କମ୍ପାନୀରେ ମୋଟ 7500 କର୍ମଚାରୀଙ୍କ ମଧ୍ୟରୁ 75% କର୍ମଚାରୀଙ୍କୁ ବାହାର କରାଯିବ। ତେବେ କାହିଁକି ଏବଂ କେଉଁ ପଲିସି ଆଧାରରେ ସେମାନଙ୍କୁ ବାହାର କରାଯିବ କିମ୍ବା ଏହା ଏକ ଗୁଜବ, ସେ ନେଇ ମସ୍କ କିଛି କହିନାହାନ୍ତି। ହେଲେ ଏଲନ୍ଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।